ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ସରପଞ୍ଚଙ୍କ ନବନିର୍ମିତ ଘରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ନ୍ୟାୟ ପାଇବା ପାଇଁ ଆଜି ନାବାଳିକା ଓ ପରିବାର ପକ୍ଷରୁ ମା ଘର ତରଫରୁ ଜିଲ୍ଲା ଆରକ୍ଷୀଙ୍କ ପାଖରେ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ନାବାଳିକାଙ୍କ ପରିବାର ତରଫରୁ ହୋଇଥିବା ଅଭିଯୋଗ ଅନୁଯାୟୀ, ଗତ ମେ ମାସ 14 ତାରିଖରେ ରାତିରେ ନାବାଳିକାକୁ ଅପହରଣ କରିଥିଲେ ତାଙ୍କ ଗ୍ରାମର ଈଶ୍ୱର ମାଝୀ ଓ ଅନ୍ୟ ଦୁଇ ଜଣ। ଅପହରଣ ପରେ ଅଞ୍ଚଳ ଗୁମାର ସରପଞ୍ଚଙ୍କ ନବନିର୍ମିତ କୋଠାଘର ଛାତ ଉପରେ ରଖି ଈଶ୍ୱର ମାଝୀ ଦୁଷ୍କର୍ମ କରିଥିଲେ ଓ ପରେ ନିକଟସ୍ଥ ଏକ ଘରକୁ ନେଇ 2 ଦିନ ରଖି ଦୁଷ୍କର୍ମ କରିବା ପରେ ଝିଅର ଘର ନିକଟରେ ଆଣି ପୀଡ଼ିତାଙ୍କୁ ଛାଡ଼ିଦେଇ ଚାଲିଯାଇଥିଲେ। ଆଜି ପୀଡ଼ିତାର ପରିବାର ପକ୍ଷରୁ ନବରଙ୍ଗପୁରର ସ୍ୱେଚ୍ଛାସେବୀ ସଂଗଠନ ମା ଘରର ସହାୟତାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ସକାଶେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଞ୍ଚଳ ଗୁମା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗରୋଧ ଗୃହର ଦାୟିତ୍ୱରେ ଥିବା ଯୋଗୁଁ ସେ ବ୍ୟସ୍ତ ମଧ୍ୟରେ ଅଛନ୍ତି। ତାଙ୍କ ଗ୍ରାମରେ ନୂଆ ଛାତ ଘରଟିଏ ନିର୍ମାଣାଧୀନ ଅଛି, ସେହିଠାରେ ହୁଏତ ଏହି ପ୍ରକାରର ଘଟଣା ଘଟିଥାଇପାରେ ବୋଲି କହିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।